ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଯେଉଁ ତାଜା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ କାରକେଡ୍ ମଧ୍ୟ ବାହାରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ପ୍ରଥମେ ପୋଲିସ ଡିସିପିଙ୍କ ଯେଉଁ ଗାଡ଼ି ରହିଛି ତାହା କାରକେଡର ପ୍ରଥମରେ ଯିବ। ତେଣୁ ଆପଣ ଯେଉଁ ଆମ ସାମ୍ନାରେ ଯେଉଁ ଗାଡ଼ିଟି ରହିଛି, ସେ ଗାଡ଼ିଟି ହେଉଛି ଭୁବନେଶ୍ୱର ଡିସିପିଙ୍କର ଏବଂ ସେ ଗାଡ଼ିଟି କାରକେଡର ପ୍ରଥମରେ ଯିବ। ତେଣୁ ସେ ଗାଡ଼ିଟି ଗୋଟେ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ତା ପୂର୍ବରୁ ଯେଉଁ ଟେଷ୍ଟିଂ କାରକେଡ ଥାଏ ବା ଟେଷ୍ଟିଂ ଭ୍ୟାନ୍ ଥାଏ, ତାହା ମଧ୍ୟ ଏଠାରୁ ବାହାରି ସାରିଛି। ଏବଂ ଏ ହଲଚଲକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆଉ କିଛି ମିନିଟ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ ବାହାରିବ ଏବଂ ଏଠାରୁ ସିଧାସଳଖ ଭାବରେ କାରକେଡ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ରାଜଭବନ ଯିବ ଏବଂ ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତ୍ରି ଯାପନ କରିବେ, ଅର୍ଥାତ୍ ସେଠାରେ ରାତିରେ ରହିବେ। ତେଣୁ ତାଙ୍କର ଯେଉଁ ଏ ରୋଡ ଶୋ ଗୋଟେ ପ୍ରକାର କୁହାଯାଇପାରେ ମଧ୍ୟ ଗୋଟେ ରୋଡ ଶୋ ବୋଲି ମଧ୍ୟ କୁହାଯାଇପାରେ ବର୍ତ୍ତମାନ ସମୟ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି। କାରଣ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ତାଙ୍କର ଯେଉଁ କାରକେଡ ଯିବ, ସେ କାରକେଡରେ ବା ସେ କାରକେଡକୁ ବା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଚାହିଁ ରହିଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ। ତା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଯଦି ଦେଖିବେ, ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ହାତରେ ପ୍ଲାକାର୍ଡ, ତା ସହିତ ପାରମ୍ପରିକ ବାଜା, ନୃତ୍ୟ ଏସବୁର ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯୋଗ ଦେବେ। ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀର ଯଦି ଦେଖିବେ ଆପଣ ମୁଖ୍ୟ ଲକ୍ଷ୍ୟ ଦେଖିବେ କିପରି ଭାବରେ ବିଶ୍ୱ ସହିତ ଓଡ଼ିଶାକୁ ଯୋଡ଼ା ଯାଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥାତ୍ କେନ୍ଦ୍ର ସରକାର ବା କେନ୍ଦ୍ରର ଯେଉଁ ବୈଦେଶିକ ମନ୍ତ୍ରାଳୟ ରହିଛି ସେମାନେ ଓଡ଼ିଶାକୁ ଚୟନ କରିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ ସରକାର ରହିଛି ଏଠି, ସାରା ବିଶ୍ୱ ସହିତ ଯୋଡ଼ିବେ। ବିଭିନ୍ନ ପାଖାପାଖି 60ରୁ 70 ଦେଶରୁ ଯେଉଁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସେମାନେ ଓଡ଼ିଶାର ଭିତ୍ତିଭୂମି, ଓଡ଼ିଶାର କଲଚର, ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ଭାସ୍କର୍ଯ୍ୟ ଏସବୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଯୋଗ ଦେବେ ବା ବିଧିବଦ୍ଧ ଭାବରେ ମଧ୍ୟ ଉଦ୍ଘାଟନ କରିବାର ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କ କାର୍ଯ୍ୟକ୍ରମ ସରିଲା ପରେ କାଲି ମଧ୍ୟ ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରୁ ପୁଣି ଥରେ ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାରକେଡ ବାହାରିବ। ପ୍ରଧାନମନ୍ତ୍ରୀଙ୍କ କାରକେଡ ବାହାରିବା ପୂର୍ବରୁ ଯେଉଁ ହଲଚଲ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନବନ୍ଦର ସାମ୍ନାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେଉଁ ଟେଷ୍ଟିଂ ଭ୍ୟାନ୍ ଥାଏ ତାହା ମଧ୍ୟ ଯାଇସାରିଛି। ତାହା ହିଁ ସଂକେତ ଦେଉଛି ଆଉ କିଛି ମିନିଟ୍ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରୁ ବାହାରିବେ। ତା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ପରେ ଆପଣ ଦେଖୁଥିବେ ଲଗାତାର ଭାବରେ ଚାରିଥର ହେଲାଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ରହିଛନ୍ତି। ବିଗତ 6 ମାସ ଭିତରେ ଚାରିଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କଲେଣି ଏବଂ ଆପଣ ଦେଖୁଥିବେ ପ୍ରତିଟି ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ରହୁଛି କିପରି ଭାବରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ବା ଯେଉଁ ପୂର୍ବୋଦୟର କଥା ବିଭିନ୍ନ ସମୟରେ କେନ୍ଦ୍ର ସରକାର କହିଥାନ୍ତି, ତାର ଭିତ୍ତିପ୍ରସ୍ତର ଏଠାରେ ସ୍ଥାପନ ହେବ। ତା ସହିତ ଆପଣ ଯଦି ଦେଖିବେ ସାରା ବିଶ୍ୱ ସହ ତା ସହିତ ଭାରତ ସହ କିପରି ଭାବରେ ଭାରତରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରାଯିବ, ସେ ପରିକଳ୍ପନା ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ। ଆପଣ ଦେଖନ୍ତୁ, ଯେଉଁ ନୂଆ ସରକାର ଆସିଛି, ନୂଆ ସରକାରକୁ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଟାସ୍କ ଦେଇଥାନ୍ତି। ସେ ଟାସ୍କ କେତେ କାର୍ଯ୍ୟକାରୀ ହୋଇଛି ତାର ମଧ୍ୟ ସମୀକ୍ଷା ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ଗସ୍ତ କରିଥାନ୍ତି ବିଭିନ୍ନ ସମୟରେ ତାର ମଧ୍ୟ ସମୀକ୍ଷା କରିଥାନ୍ତି। କାରଣ କିପରି ଭାବରେ ଲମ୍ବା ସମୟ ଅର୍ଥାତ୍ 25 ବର୍ଷ ଧରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ସେଥିପାଇଁ କେନ୍ଦ୍ର ବିଜେପି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏହି କ୍ରମରେ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ରହୁଛି। ଆଜି ମଧ୍ୟ ଯାହା ଆମ ପାଖରେ ସୂଚନା ରହୁଛି, ଏ ମଧ୍ୟ ରାଜଭବନରେ ମଧ୍ୟ ଯେଉଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ମଧ୍ୟ ଆମ ପାଖରେ ଖବର ରହୁଛି ହୋଇପାରେ। ଯେହେତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି ସାଂଗଠନିକ ନିର୍ବାଚନ ଚାଲିଛି, ରାଜ୍ୟ ସଭାପତି ପରିବର୍ତ୍ତନ ହେବାକୁ ଯାଉଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିବେ ନା ପରିବର୍ତ୍ତନ ହେବ, ସାଂଗଠନିକ ନିର୍ବାଚନ ଚାଲିଛି, ସେ ସବୁ ଦିଗ ବାବଦରେ ମଧ୍ୟ ଆଜି ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ ବା ବଡ଼ ଆଲୋଚନା ହୋଇପାରେ ବୋଲି ମଧ୍ୟ ଯାହା ଖବର ରହୁଛି।